Hello friends, Jay Jagannath. Welcome to my channel KP Tutorial. Friends, ଆଜି ଆମେ ଡିସ୍କସନ୍ କରିବା 9 ତାରିଖ ଯେଉଁ ଏକ୍ଜାମ୍ ହେଇଥିଲା ପିଓ ଏବଂ ଜେଏର, ତାର କଟ୍ ଅଫ୍ ବିଷୟରେ। ସମସ୍ତଙ୍କ ମନ ଧାରଣା ହେଉଛି କଟ୍ ଅଫ୍ କେତେ ଆସିବ। କିଏ କହୁଛି 160, କିଏ କହୁଛି 170, କିଏ କହୁଛି 150। ଆପଣମାନେ ବିଶ୍ୱାସ କରନ୍ତୁ, ଏତେ କଟ୍ ଅଫ୍ କେବେ ହେଲେ ଯିବନି। ଦେଖନ୍ତୁ, ଆମେ ଟିକେ ଆନାଲିସିସ୍ କରିବା। ଏକ୍ଜାମ୍ର ମେନଲି କ'ଣ ହୁଏ ନା 20, 40, 40ରେ କ୍ୱେଶ୍ଚନ୍ ଆସେ। ତାମାନେ କ'ଣ କହୁଛି ଦେଖନ୍ତୁ, 20%, 40% ଏବଂ 40%ରେ କ୍ୱେଶ୍ଚନ୍ ଆସେ। 20%ଟା କ'ଣ ଆସେ ନା ଇଜି କ୍ୱେଶ୍ଚନ୍ ଆସେ। ଠିକ୍ ଅଛି। 20% ଆମର ଇଜି କ୍ୱେଶ୍ଚନ୍ ଆସେ, ଏଇଟା ଆମର ମିଡ଼ିୟମ୍ କ୍ୱେଶ୍ଚନ୍ ଆସେ, ଏଇଟା ଆମର ଡିଫିକଲ୍ଟ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି। 20% ଦେଖନ୍ତୁ, ଏ 20% କେଉଁମାନେ ଆଟେମ୍ପ୍ଟ କରିପାରନ୍ତି? ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଥିବେ ଏବଂ ତାଙ୍କର ପାଠ ପ୍ରତି ଟଚ୍ ଥିବ, ପାଠ ପ୍ରତି ଟଚ୍ ଥିବ। ତ ସେମାନେ କ'ଣ କଲେ ନା ପାଠଟା କ'ଣ ଜାଣିଥିବେ, ତ ସେମାନେ ଇଜିଲି 20% କ୍ୱେଶ୍ଚନ୍ ନିଶ୍ଚିତ ଆନ୍ସର୍ ଦେଇପାରନ୍ତି। ତାପରେ କ'ଣ ନା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଦୁଇ ପ୍ରକାର ଲୋକ ପିଲା ପ୍ରିପାରେସନ୍ ହୁଅନ୍ତି। ଗୋଟେ କ'ଣ ଆସିଲା ନା ଫିକିଲ୍ ମାଇଣ୍ଡ ହେଇକି ପ୍ରିପାରେସନ୍ କରନ୍ତି, ଆଉ କିଛି ଲୋକ ସିରିୟସ୍ ହେଇକି ପ୍ରିପାରେସନ୍ କରନ୍ତି। ଦେଖନ୍ତୁ, ଏଇ 40%ଟା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏକ୍ଜାମ୍ରେ ଆନ୍ସର୍ ଦେଇପାରିବେ। ଠିକ୍ ଅଛି। ଆଉ 40% ଯେଉଁ ରହିଲା, ସେମାନେ ଯେଉଁମାନେ ସିରିୟସ୍ ହେଇକି ପ୍ରିପାରେସନ୍ କରୁଛନ୍ତି, ସେମାନେ ତା'ର ଆନ୍ସର୍ ଦେଇପାରନ୍ତି। ବୁଝିପାରିଲେ ନା ନାହିଁ କୁହନ୍ତୁ? କିନ୍ତୁ ଆମ ପିଓ ଏକ୍ଜାମ୍ରେ କିନ୍ତୁ ଏଇ ଯେଉଁ ପ୍ୟାଟର୍ନଟାକୁ ସେ ଫଲୋ କରିନଥିଲା। ଏଇ ଯେଉଁ ପ୍ୟାଟର୍ନଟାକୁ ସେ ଫଲୋ କରିନଥିଲା। ପିଓ ଏକ୍ଜାମ୍ରେ କ'ଣ ହେଇଗଲା ନା ପିଓ ଏକ୍ଜାମ୍ରେ ହେଇଗଲା 40, 30, 30। 40% ହେଇଗଲା ମୋର ଇଜି। ଠିକ୍ ଅଛି। ଇଏ 30% ହେଇଗଲା ମୋର ମିଡ଼ିୟମ୍, ଇଏ 30% ହେଇଗଲା ମୋର ଡିଫିକଲ୍ଟ। ତ ସେଥିପାଇଁ କ'ଣ କହୁଛନ୍ତି ନା ପିଓ ଏକ୍ଜାମ୍ର କ୍ୱେଶ୍ଚନ୍ଟାକୁ ସମସ୍ତେ କହୁଛନ୍ତି ଇଜି ବୋଲିକି। ଆଉ ଇଜି ବି ଆସିଥିଲା, ପୁରା ଇଜି ବି ଆସିଥିଲା। ଦେଖନ୍ତୁ କାହିଁକି ଇଜି। ଦେଖନ୍ତୁ, ଯେଉଁମାନେ ବି ପ୍ରିପାରେସନ୍ ବି ଭଲସେ ହେଇନାହାନ୍ତି, ସେମାନେ 40%ର ଆନ୍ସର୍ ଦେଇ ଦେଇଛନ୍ତି। ତମର ଟୋଟାଲ୍ କ୍ୱେଶ୍ଚନ୍ ଥିଲା କେତେ ମୋର? 180 ମାର୍କ। ତାର 40% ମାନେ କେତେ ହେଉଛି ନା 72 ମାର୍କ। ଯେଉଁମାନେ ଇଜି ଲେବୁଲ୍ରେ କ'ଣ ରହିଲେ ନା 72 ମାର୍କ ସେମାନେ ଏକ୍ଜାମ୍ ଦେଇପାରିଲେ। ଏ 72 ମାର୍କ କ'ଣ ହେଇଗଲେ ନା ପିଲା ଏତିକି ମାର୍କ ସେ ଇଜିଲି ସେମାନେ ସ୍କୋର୍ କରିଦେଲେ। ସେଥିପାଇଁ କ'ଣ କଲେ ନା ପଚାର ହେଇଗଲେ କ'ଣ ନା ଏଇ କ୍ୱେଶ୍ଚନ୍ଟା ମୋର ଇଜି ଆସିଯାଇଛି। ବୁଝିପାରୁଛନ୍ତି ନାଇଁ କୁହନ୍ତୁ? ଆଉ 30% ଯେଉଁ କ'ଣ ରହିଲା ମୋର କେତେ ଆସୁଛି? ଇଏ ରହିଲା 54, ଇଏ ରହିଲା 54, 54 ମାର୍କ। 54 ମାର୍କର ଆମର ହେଉଛି। ଆଉ ରହିଲା ମୋର ମିଡ଼ିୟମ୍ ଆଉ ଡିଫିକଲ୍ଟ। ଦେଖନ୍ତୁ, ସମସ୍ତେ କହିବେ ସାର୍ ନା ଡିଫିକଲ୍ଟ ଆସିନାହିଁ। ଦେଖନ୍ତୁ, ପ୍ରିପାରେସନ୍ ଯେଉଁମାନେ ହେଇଛନ୍ତି, ମୋତେ କୁହନ୍ତୁ, ଯେଉଁ କ୍ୱେଶ୍ଚନ୍ ଗୋଟେ ଆସିଥିଲା ଆମର ହେଉଛି ଜିକେର କ୍ୱେଶ୍ଚନ୍ ଆସିଥିଲା ଯେ ନାଟୋରେ କେଉଁ ଦେଶ ସାମିଲ ହୋଇଥିବା ଦେଶଟି କିଏ? ମୋତେ କୁହନ୍ତୁ, ଯେଉଁମାନେ ପ୍ରିପେୟାର ହେଇନାହାନ୍ତି ସେମାନେ କ'ଣ ଏହାର ଆନ୍ସର୍ ଦେଇପାରିବେ କି? କେବେ ଦେଇପାରିବେନି। ଠିକ୍ ଅଛି ନା ନାହିଁ କୁହନ୍ତୁ? ତାପରେ କ'ଣ ଆସିଲା ଆଉ ଗୋଟେ ଦେଖନ୍ତୁ, ଯେଉଁମାନେ ପ୍ରିପେୟାର ହେଇନାହାନ୍ତି, ଆଉ ଗୋଟେ ଆସିଲା ଶ୍ରମିକ ଦିବସ କେବେ ଆସେ? ଯେଉଁମାନେ ମୋତେ କୁହନ୍ତୁ ପ୍ରିପାରେସନ୍ ହେଇନାହାନ୍ତି, ସେମାନେ କ'ଣ ଏହାର ଆନ୍ସର୍ ଦେଇପାରିବେ? ଠିକ୍ ଅଛି ନା? ଏମିତି ଦେଖନ୍ତୁ, ଆଉ ଗୋଟେ ଯେଉଁ ମ୍ୟାଥମେଟିକ୍ସରେ ଆସିଥିଲା, ୱାଟର୍ ଆଉ ମିଲ୍କର ଆସିଥିଲା କ୍ୱେଶ୍ଚନ୍ଟି। ଯେଉଁମାନେ ପ୍ରିପାରେସନ୍ ହେଇନାହାନ୍ତି, ସେମାନେ କ'ଣ ଏହାର କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ? ଦେଇପାରିବେନି। ବୁଝିପାରିଲେ ନାହିଁ? ତ ଏଇସବୁ ଡିସ୍କସନ୍ କରିକି ମୁଁ ଆର କିଛି କଟ୍ ଅଫ୍କୁ ଆନାଲିସିସ୍ କରିଛି। ସେଥିପାଇଁ ମୋତେ କିଛି ଦିନ ଟାଇମ୍ ଲାଗିଗଲା ଆନାଲିସିସ୍ କରିବା ପାଇଁ। ଦେଖନ୍ତୁ, ଏଇସବୁ ଜିନିଷକୁ ଆନାଲିସିସ୍ କରିକି ମୁଁ କିଛି କଟ୍ ଅଫ୍ ବାହାର କରିଛି ଆଉ ପ୍ରିଭିୟସ୍ ଇୟର୍ ବି ମୁଁ ଫଲ ଦେଖିଛି। ଆଉ ଦେଖନ୍ତୁ କ୍ୱେଶ୍ଚନ୍ ଆଉ ଗୋଟେ କହିବି। ଦେଖନ୍ତୁ, ଆପଣମାନେ କ'ଣ କରନ୍ତି ନା RI, ASO ଏସବୁ ଜିନିଷ ବି ଏକ୍ଜାମ୍ ଦେଉଛନ୍ତି, ବ୍ୟାଙ୍କିଙ୍ଗ ଏସବୁ ଜିନିଷ ଏକ୍ଜାମ୍ ଦେଉଛନ୍ତି। ତ ଏଇ ତୁଳନାରେ, ଏଇ ଏକ୍ଜାମ୍ ତୁଳନାରେ ପିଓ ଏକ୍ଜାମ୍ର କ୍ୱେଶ୍ଚନ୍ ବହୁତ ସହଜ ଥିଲା। କିନ୍ତୁ ଯଦି ଆପଣ ପୂର୍ବ ବର୍ଷର ଯଦି ମୋ ଚ୍ୟାନେଲ୍କୁ ଆପଣ ଦେଖିଥିବେ, ମୋର ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି, ତ ଦେଖନ୍ତୁ, ଜେଏ କ୍ୱେଶ୍ଚନ୍ ଗୋଟେ ମୁଁ ଡିସ୍କସନ୍ କରିଥିଲି, ତାର କ୍ୱେଶ୍ଚନ୍ ଲେବୁଲ୍ କ'ଣ ଥିଲା? ଏଇଭଳିଆ ହିଁ ଥିଲା। ଆଉ କିଛିଟା କ୍ୱେଶ୍ଚନ୍ ଅବଶ୍ୟ ଯେଉଁ ଡାଇରେକ୍ଟ କ୍ୱେଶ୍ଚନ୍ କିଛି ଦେଇଦେଇଥିଲା, ସେଇଟା ବହୁତ ମାନେ ବେକାରିଆ କ୍ୱେଶ୍ଚନ୍ ଦେଇଥିଲା କିଛି କ୍ୱେଶ୍ଚନ୍, କିଛିଟା କ୍ୱେଶ୍ଚନ୍ ଅବଶ୍ୟ ସହଜ ପକାଇ ଦେଇଥିଲା। କିନ୍ତୁ ଜେ ଆଉ ପିଓର ଷ୍ଟାଣ୍ଡାର୍ଡ଼ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସେ। କିନ୍ତୁ ମୁଁ ମାନୁଛି ଯେ କିଛିଟା କ୍ୱେଶ୍ଚନ୍, 20% କ୍ୱେଶ୍ଚନ୍ ପୁରା ଇଜି କରିଦେଇଥିଲା, 20% କ୍ୱେଶ୍ଚନ୍ ପୁରା ଇଜି କରିଦେଇଥିଲା। କିନ୍ତୁ ଦେଖନ୍ତୁ, କଟ୍ ଅଫ୍ ଦେଖନ୍ତୁ, ନେଗେଟିଭ୍ ମାର୍କ 0.5 ଅଛି। ସେସବୁ ଦୃଷ୍ଟିକୁ ଦେଖିକି ଦେଖନ୍ତୁ, ଜଣେ 75 ସିକ୍ୟୋର କରିଦେବ ପ୍ରିପାରେସନ୍ କଲେ, 54ରୁ ଏଠି କିଛି କ୍ୱେଶ୍ଚନ୍, ଏଠି କ୍ୱେଶ୍ଚନ୍ କିଛି ଆଟେମ୍ପ୍ଟ କରିକି କ୍ୱେଶ୍ଚନ୍ ଦେଇପାରିବ। ତାପରେ କିନ୍ତୁ ତା'ର ନେଗେଟିଭ୍ ମାର୍କ ମଧ୍ୟ ଅଛି, ଭୁଲିବେନି, 0.5 ମୋର ନେଗେଟିଭ୍ ମାର୍କ ଅଛି ନା ନାଇଁ? ମୋର ପୋଷ୍ଟ ବି ଅଧିକା ଅଛି, 7200 ସମଥିଙ୍ଗ, ରାଉଣ୍ଡ ଫିଗର ମୁଁ କହୁଛି, 7200 ସପୋଜ୍ ପୋଷ୍ଟ ଅଛି। ତ ସେଥିପାଇଁ ମୁଁ କହୁଛି, ମୋ ହିସାବରେ କଟ୍ ଅଫ୍ ଯିବ, ଯଦି ଆପଣମାନେ ସିକ୍ୟୋର କରୁଛନ୍ତି 135, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ ଆଜି ପାଖରୁ। ଯଦି 135 ଆପଣ ସ୍କୋର୍ କରୁଛନ୍ତି, ଜେନେରାଲ୍ କଥା ମୁଁ କହୁଛି, ଯଦି 135 ସ୍କୋର୍ କରୁଛନ୍ତି, ତାହେଲେ ପ୍ରିପାରେସନ୍ରେ ଲାଗିପାରନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି? ମାନେ କ'ଣ 135ଟା ଯିବ? ଦେଖନ୍ତୁ, 135 plus, 135 plus ଯିବ ଆପଣମାନଙ୍କର ଯେଉଁଠି ଡିଷ୍ଟ୍ରିକ୍ଟ ସବୁ ରହିଲା, ଯେଉଁଟା ଆମର ଯେଉଁ cut off, high cut off district ରହିଲା, ଯେଉଁଠି ବାଲେଶ୍ୱର, କଟକ, ଗଞ୍ଜାମ, ଖୋର୍ଦ୍ଧା, ଭଦ୍ରକ, ସମ୍ବଲପୁର, ଏସବୁ ଜାଗାରେ 135 ପ୍ଲସ୍ ଯିବ। ଠିକ୍ ଅଛି? 135ରୁ ପ୍ଲସ୍ ନିଶ୍ଚିତ ଯିବ। ଆଉ ଅଦର୍ସ ଡିଷ୍ଟ୍ରିକ୍ଟ ମାନଙ୍କରେ 135ରୁ କମ୍କୁ ଆସିବ, 130 ପ୍ଲସ୍ ଧରନ୍ତୁ। ଜେନେରାଲ ଏତିକି ହିଁ କଟ୍ ଅଫ୍ ଆସିବ। ଯେଉଁମାନେ ହାଇ କଟ୍ ଅଫ୍ କହୁଛନ୍ତି, ସେସବୁ ଜିନିଷକୁ ମାନନ୍ତୁନି। ଯେଉଁମାନେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆପଣ ଦେଖନ୍ତୁ, ଅବଶ୍ୟ 10% କ୍ୱେଶ୍ଚନ୍ ଇଜି ପଡ଼ିଛି, କିନ୍ତୁ ଦେଖନ୍ତୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ଏଇ ଦୁଇ ଟାଇପ୍ର ଆନ୍ସର୍ ହିଁ ଦେଇପାରିବେ, ଏଇ ଦୁଇଟା ପାର୍ଟ ଆନ୍ସର୍ ହିଁ ଦେଇପାରିବେ। ସେଥିପାଇଁ ମୋ ମତରେ 135 ହେଉଛି ମୋ କଟ୍ ଅଫ୍। 135 ଯେଉଁମାନେ ସ୍କୋର୍ କରିଦେଇଛନ୍ତି, ସେମାନେ ଲାଗିଯାଆନ୍ତୁ ସ୍କିଲ୍ ଟେଷ୍ଟକୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ କେତେ ମାର୍କ ସିକ୍ୟୋର କରିଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାକ୍ଟ ମାର୍କଟା ଲେଖନ୍ତୁ। ଠିକ୍ ଅଛି? ଏକ୍ଜାକ୍ଟ ମାର୍କଟା ଆପଣ ନେଗେଟିଭ୍ ମାର୍କ ସରିଲା ପରେ, କଟିଲା ପରେ ଏକ୍ଜାକ୍ଟ ମାର୍କଟା ମେସେଜ୍ କରନ୍ତୁ। ଆଉ ଡିଷ୍ଟ୍ରିକ୍ଟ ମଧ୍ୟ ମେସେଜ୍ କରିବା ଭୁଲିବେନି।